ହ୍ୟାଲୋ, ହାଏ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ। ଆମ ଘରକୁ ନୂଆ ବନ୍ଧୁ ଆସିଛନ୍ତି, ସେଥିପାଇଁ ରୋଷେଇ ଚାଲିଛି ସକାଳୁ ସକାଳୁ। ଜଳଖିଆ ଖିଆ ସରିଲାଣି, ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ବର୍ତ୍ତମାନ ଆମର ରୋଷେଇ ଚାଲିଛି, 11ଟା ହେଇଗଲାଣି। ଦେଖନ୍ତୁ, ଡାଲି ତରକାରୀ ହେଇଛି। ବର୍ତ୍ତମାନ ବାଇଗଣ ଭଜା ହେଉଛି, ଦହି ବାଇଗଣ ତରକାରୀ ରନ୍ଧା ହେବ। ଏଠି ମୁଁ ପିଆଜ, ଆଳୁ ସବୁ କାଟିକି ରଖିନେଇଛି। ସାଧା ରନ୍ଧା ସରିଲେ ତାପରେ ଚିକେନ୍ ରନ୍ଧାଯିବ। ମୁଁ ଆଳୁଟାକୁ ଖାଲି ଫ୍ରାଏ କରିକି ରଖିଦେବି। ତାପରେ ମୁଁ ଟିଫିନ୍ ରେଡ଼ି କରୁଛି ସେମାନଙ୍କୁ ଦିଆହେବ ଖାଇବା ପାଇଁ। ବର୍ତ୍ତମାନ ଦହି ବାଇଗଣ ରୋଷେଇ ହେବ। କଡ଼ାରେ ଫୁଟଣ ଲଙ୍କା ପକାଇ ନେଇଛି। ବର୍ତ୍ତମାନ ଭୃସୁଙ୍ଗା ପତ୍ର ପକାଉଛି, ତାପରେ ଦହିଟାକୁ ଛୁଙ୍କ ଦେଇଦେମି। ସରିଗଲା। ମୁଁ ଆପଣଙ୍କୁ ଖାଲି ଜଷ୍ଟ ଟିକେ ଟିକେ ଦେଖାଉଛି। ଆମର ଏଠି ବର୍ତ୍ତମାନ ଦହି ବାଇଗଣ ରେଡ଼ି ହେଇଗଲା, ଦେଖନ୍ତୁ। ବର୍ତ୍ତମାନ ପନିର। ଏପଟେ ଟିକେ ନାଇଁ, ମୁହଁଟା ଟିକେ, ମୁଖଟା ଦେଖେଇଦେ। ପୁରା ଚେହେରାଟା ପୁରା ଦିନକୁ ଦିନ ମୋଟା ହେଇଯାଉଛି।
ମିଠା ମିଠା।
ଇଏ ଆସିବ ମାନେ କାନ୍ଦିବ, ଆଗ ମାଡ଼ ହବ। ନୂଆ ଗେଷ୍ଟ ଆମ ଘରକୁ ଆସିଗଲେଣି ସବୁ। ନୂଆ ଗେଷ୍ଟ ସବୁ ଆସିଛନ୍ତି।
ଖୋଲିନି ସେ। ଆରେ ଆରେ।
ଓହୋ।
ଦରକାର ନାହିଁ, ଦରକାର ନାହିଁ।
ଖରାବେଳେ ଚା ରୂପଟା ପୁରା ଦେଖାଯାଉଛି ନା, ରୋଷେଇରେ ବ୍ୟସ୍ତ ଅଛି, ସେଥିପାଇଁ ଚେହେରାଟା ଭଲ ଦେଖାଯାଉନି।
ନହେଲେ ଆମେ ବହୁତ ସୁନ୍ଦର।
ବହୁତ ସୁନ୍ଦର।
କେତେ କାମ, ପନିର, ଚିକେନ, ଦହି ବାଇଗଣ, ଡାଲି, ଚା, ଜଳଖିଆ, କେତେ କାମ ଆମେ କରିବୁ।
କରିବାରେ ଥକା ହେଇଗଲେ।
ଆଉ କଣ, ମୋ ଗୋଡ ବଥା।
ଏ ତ ଦିନେ ଅଧେ କଲେ କଥା କାଏ, ମୁଁ ତ ଡେଲି କରୁଛି।
ଡେଲି କଣ ତୁମ ଘରକୁ ଗେଷ୍ଟ ଆସୁଛି?
ନା, ଡେଲି ନୂଆ ଏଇନେ। ବର୍ତ୍ତମାନ ପନିର ରୋଷେଇ ହେବ। ଜଷ୍ଟ ଟିକେ ଟିକେ ଆପଣଙ୍କୁ ଦେଖାଯାଉଛି। ଫୁଲ୍ ଦେଖେଇଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଖାଲି ଜଷ୍ଟ ଟିକେ ଟିକେ ଦେଖେଇଦେଉଛି। ମୁଁ ଭଲସେ ଭିଡ଼ିଓ ଏଇଥିପାଇଁ କରିପାରୁନି, କାରଣ ମୋ ଯେଉଁ ସାନ ଝିଅ ଅଛି, ସେ ମୋବାଇଲ ଟୋଟାଲ୍ ହିଁ ଦେଉନାହିଁ। ଆଉ ମୋ ପୁରୁଣା ମୋବାଇଲଟା ଭାଙ୍ଗି ଯାଇଛି, ସେଥିପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି। ସେଇଥିପାଇଁ ଭିଡ଼ିଓ ଏପଟ ସେପଟ ହେଇଯାଉଛି, ଠିକ୍ସେ କରି ହେଉନାହିଁ। ବର୍ତ୍ତମାନ ପନିର ପାଇଁ ମସଲା। ଆଜି ଶୁକ୍ରବାର, ବାପା ବୋଉ ଖାଇବେ ନାହିଁ, ସେଥିପାଇଁ ଜିରା ଅଦାରେ କେବଳ ରୋଷେଇ ହେବ ଆଉ ଟିକେ ପେଷ୍ଟ ଦିଆହେବ। ଭଲ ଭାବରେ ଗୋଳେଇ ନେବା। ଚଳିବ।
ନା, ତେଲ ଠିକ ଅଛି। ଗ୍ରେଭିର ତେଲ ଜଣା ପଡୁନି।
ଜଣା ପଡ଼ିବ, ଟାଣି ନେବ ସବୁ।
ଏବେ ତେଲ ଦେଖୁନ।
ନା, ସେଟା ଫୁଟିଗଲେ।
ସମସ୍ତଙ୍କ ପାଇଁ ରୋଷେଇ ଚାଲିଛି। ଦେଖିପାରୁଥିବା, ଯେମିତି ଅର୍ପିତା କହିଲା, ବହୁତ ସାରା କାମ।
ବନ୍ଦ କରିଦଉଛି। ମୁଁ ଆଣିଲି।
ନା, ସେଟା ହବନି, ମୋ କଡ଼ାଟା ଖୋଲ।
ଖାଇବେ।
ସେଟା ହବନି ବା, ମୋ କଡ଼ାଟା ନେଇ ଆସ।
ହେଇଗଲା, ଏଇଟା ବନ୍ଦ କରିଦବ।
ରୋଷେଇ କରୁଛନ୍ତି।
ଗ୍ୟାସଟା।
ଦେଖନ୍ତୁ, ମୋର ପନିର ତରକାରୀ ଏଠି ହେଇଗଲା। ଯେଉଁମାନେ ସାଧା ଖାଇବେ, ସେମାନଙ୍କ ପାଇଁ ପନିର ରନ୍ଧା ହେଉଛି।
ହଁ, ବନ୍ଦ କରିଦେ।
କରିଦେଇଛି।
ବାହାରେ ତ।
ମୁଁ ବାହାରିଛି, ମୁଁ ତ ମନା କରିବି ନା, ଜିନିଷ ପଳେଇଲା ତୁ ଆଏ।
ଧୁଆଟା ଭଲ, ଦୋକାନ ଥିଲୁ ବୋଧେ।
ଦେଖିକି ସେ ମାନେ ନହେଲେ ବି ଆପଣ ଶିଖିନି।
ନା, ଭଲ କିଣି ଧୋଉଛୁ, ମୁଁ ସେଇଟା ଦୋକାନ ଥିଲୁ।
ଚକୁଟି ଭଲ ଧୁଉଛି ସେଇଥିପାଇଁ।
ଏଇଭଳିଆ ଏଇଭଳିଆ ଧୁଅନ୍ତି, ମୁଁ ଦେଖିଛି ଆକ୍ଚୁଆଲି ଦୋକାନରେ।
ଏଇଭଳିଆ ଏଇଭଳିଆ ଧୁଅନ୍ତି। ବର୍ତ୍ତମାନ ଚିକେନ୍ ରୋଷେଇ ହେବ, ସବୁ ସରିଗଲା, ଆଉ ଗୋଟେ ରହିଲା ଶାଗ ଭଜା। ବର୍ତ୍ତମାନ ମୁଁ ଚିକେନଟା ରୋଷେଇ କରିବି, ସେ ଶାଗ ଭାଜିବ। ମୁଁ ବର୍ତ୍ତମାନ ବାହାରେ ନେଇକି ଚିକେନଟା ରୋଷେଇ କରିବି। ଚୁଲିରେ ରୋଷେଇ କରିବାର ଯେଉଁ ଟେଷ୍ଟ ଗ୍ୟାସ୍ରେ ହେବନି। ବର୍ତ୍ତମାନ ମୁଁ ଭାବୁଥିଲି ଗ୍ୟାସ୍ରେ ରୋଷେଇ କରିବି, କରିବିନି। ପିଆଜ ପକାଇ ସାରିଲିଣି, ତଥାପି ନେଇଯିବା, ଚୁଲିରେ ରୋଷେଇ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଚୁଲିକି ନେଇ ଆସିଛି, ଚୁଲିରେ ରୋଷେଇ କରିସାରିଲିଣି। ଚୁଲିରେ ରୋଷେଇ କରିସାରିଲିଣି, ଦେଖୁଥିବେ। ଦେଶୀ ଚିକେନ୍ ରନ୍ଧା ହେଉଛି। ଏଠି ମ୍ୟାଡ଼ାମ୍ ଶାଗ ଭାଜୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। କଲର୍ରୁ ଜାଣିପାରୁଥିବେ କେତେ ଟେଷ୍ଟ ହେଇଥିବ। ବାହାରେ ରୋଷେଇ କରି ହେଉନି, କାରଣ ବର୍ଷା ହେଉଛି ବର୍ତ୍ତମାନ, ସେଥିପାଇଁ ଚିକେନଟା ଖାଲି ରୋଷେଇ କରୁଛି। ଜୁଇଁକି ଦିନ ଦ୍ୱିପହରେ ମାରିକି ପଳେଇ ଆସ।
ମାଟା ଚିକେନଟା କରିଛି ତ ଆଜି ପୁରା ଝାଲ ହେଇଯାଇଛି।
ନା, ତମ ଜୁଇଁକି ଡାକୁନ।
ଆଜି ପୁରା ଟେଷ୍ଟ ହେବ।
ତମ ଜୁଇଁକି ଡାକ।
ଜୁଇଁ ଖାଇପାରିବନି, କାହିଁ ଡାକେ?
ହଁ, ନା, ମିସ୍ କରୁଛ ବହୁତ ତମ ଜୁଇଁ। ତୋ ଭାଇ ଡାକୁ, ତୋର ଭାଇ ହବନି।
ଇଏ ମୋର ଭାଇ, ଟିକିନା ବି ଭାଇ, ତମେ ଭାଇ।
ମୁଁ କହିଲି ଅଜୟ ଭାଇ, ମୁଁ ତୋର ଅଜୟ ଭାଇ ହବନି। ଶାଗ କମ୍ପ୍ଲିଟ୍। ହଁ, ଏବେ ନା ନା, ହବନି। ଫୁଟିବ ଟିକେ, ଫୁଟିବ, ସିଝିବ ଯଦି ନ ସିଝିଥିବ। ଡାଲି ଏଟା କ'ଣ ଢାଙ୍କିଛି ଦେଖ। ଦିଅର ଭିଡ଼ିଓ କଲ୍ କରୁଛନ୍ତି, ଦେଖିପାରୁଥିବେ।
ଆମର ସାର୍ ନାହାନ୍ତି, ଭୁବନେଶ୍ୱରରେ ରହୁଛନ୍ତି। ଆମ ସାର୍ ତ ଡ୍ୟୁଟିରେ ଯାଇଛନ୍ତି, ଆସିବେନି, 4ଟା ବେଳକୁ ଆସିବେ। ଦୁଇ ଭାଇ ଆମ ଘରେ ନାହାନ୍ତି, ସେଥିପାଇଁ ଆଉ ଟିକେ ମଜା ହେଇଥାନ୍ତା। କାଳୀ ପୂଜା ଦିନ ଆପଣଙ୍କୁ ଦେଖେଇବୁ ଆମ ଘରେ। ବର୍ତ୍ତମାନ ସାଲାଡ଼ କଟା ପର୍ବ ଚାଲିଛି, ଦେଖିପାରୁଥିବେ। ସବୁ ଏଠି ଭାନା ମ୍ୟାଡ଼ାମ୍ କାଟୁଛନ୍ତି।
ଆମ ଘରୁ ଯେଉଁ ବନ୍ଧୁ ଆସିଥିଲେ, ବର୍ତ୍ତମାନ ଖାଉଛନ୍ତି।
ବସିଛନ୍ତି।
ସାନ ସାନ ବାପା ବି ତାଙ୍କ ସହିତ ଖାଉଛନ୍ତି। ସେମାନେ ଖାଇସାରିଲେ ଆମେ ଖାଇବୁ। ଦେଖନ୍ତୁ, ସେମାନେ ଖାଉଛନ୍ତି। ସେମାନେ ସବୁ ଖାଇସାରିଲେ ତାପରେ ଆମେ ଖାଇବୁ।
କ'ଣ ଭଲ ହେଇନି? କିଏ କହୁଛି?
ଏଠି ଦେଖିପାରୁଥିବେ, ବାପା ଖାଉଛନ୍ତି। ସେ ସାଧା ଖାଉଛନ୍ତି, ସେଥିପାଇଁ ଏଠି ଖାଉଛନ୍ତି।
ଆମେ ସମସ୍ତେ ପିଲା ଦୁଇ କ୍ୟାମେରା ମାରିବାକୁ କେହି ନାହାନ୍ତି।
ପଖାଳ ଖାଇଦେବି।
ସମସ୍ତେ ଖାଉଛନ୍ତି, ପଖାଳ ଖାଉଛନ୍ତି।
ନେଉନ ଚିଚି।
ଲେମ୍ବୁ କାଟିଥିଲ ଭାଉଜ?
ଏଇ ବା ନଉନ, ଆଉ ଖଣ୍ଡେ ରହିଯାଇଛି।
ଆଚାର।
ନା, ଚିକେନ କଷା ବାକି ଟିକେ ଗାଇଦେଲ ଗୀତ ନିଶା ନିଶା।
କିଛି ଖାଇବନି ତାର ହକ। ମୋ ମା କହିଛି ମୁଁ କାହାକୁ କରିବାନି।
ବାବାରେ, କ'ଣ ଗୁପଚୁପ ନ ଦେବା ପାଇଁ ପୁଅର ବହୁତ ବାହାନା। କିଏ ଖାଇଲାନି?
ଆଇଁଷ ସେମିତି ଇଚ୍ଛା ନହେଲା ନ ଖାଇବ, କେତେବେଳେ କେମିତି ଖାଅ, ସବୁବେଳେ ନ ଖାଇବ।
ନ ଖାଅ।
ତାପରେ ଏକଦମ ଆମେ
ଖାଇଦେଇ ସରିଗଲା, ପ୍ଲେଟ୍ ଫାଙ୍କା ହେଇଗଲା। ଏଇ ବେଶୀ ଖାଇବେ।
ଏଇଟା ବଡ କଥା।
ବେଶୀ ଖାଇଛି। ମୁଁ ସବୁଠାରୁ କମ୍ ଖାଇଛି।
ହଁ।
ଆମେ ତିନି ଜଣ ଖାଇଛୁ। ନା ନା, ଆମେ ମାଛ ତିନି ଜଣ ଯୋଉ ଖାଇଛୁ ଆଉ ଘରେ।
ଗୋଟେ ପତ୍ର ନିହାତି କମ ଭାଗ ତିନି ଭାଗ ହେଇଗଲା।
ତିନିଟାରେ ଖାଇଛି କାହିଁକି ଜାଣିଛ ନା? ତା ବର ଆସିନି, ତା ଭାଗ, ତା ଭାଗ।
କହିବ ନେଇକି।
ସେଇ ଅଷ୍ଟପ୍ରହରୀକି ଆସିଲେ ସମସ୍ତେ ସାଙ୍ଗ ହେଇକି ଆସିବେ।
ଇଏ କ'ଣ କନି, ସେ ତା ବର ଆସିନି ତ ସେଇଥିପାଇଁ ଡବଲ ଭାଗ ଖାଇଲା।
ତାଙ୍କର ମୋର।
ହଁ, ସବୁ ଭାଗ ଖାଇଲେ। ହଁ।
ଏଇଠି ଆସିବି, ଏଇଠି ଆସିବି, ଏଇ ପା ଏଇ 2-3 ମାସ ହେବ।
ସିଏ ତାର ଟିକେ
ଭାଉଜ ଇଏରେ ବନେଇଛନ୍ତି।
ସେଠି ମୋ ସେ ଯା ମାନେ ମୁଁ କହିଲି ମୋର
ଭାଉଜ କେମିତି ଲେଖିଲେ?
ଭାଉଜ ହାର୍ଟରେ ଲେଖିବ।
ଲେଖିବେ।
ଛାତିରେ।
କେବେ?
ଲେଖା ହେଇଛି, ଆହୁରି ଲେଖା ହବ।
ଲେଖା ହେଇଛି, ଆଉ ଥରେ
ହଁ।
ତମ କଥାଟା ମୁଁ କାହିଁ କହିଛି, ମୁଁ ପାଣି ଧରିଛି।
ଛାତି ଚିରି ଦେଲେ ଯୋଉ ଗୀତଟା ନା, ଛାତିରେ ଲେଖିଛି ତ ନା।
ମତେ ପୁରା ସାଙ୍ଗ ପିଲା। ତୁମେ ସିନା ଏଇଠି ରହିବ, ମୋର ବି ଇଚ୍ଛା ହଉଛି ରହିବ। ମୁଁ ପୁଣି ଏଠି ଘରକୁ ଘରକୁ ଗଲେ ହଜାରେ କାମ ପଡୁଛି ନା।
ମୁଁ ସେଟା ତ ଏକାଟିଆ କର।
ଗୋଟେ ଦିନ ଯଦି ନ ରହିବୁ, ସେ ଘରେ କେମିତି ଅସଜଡ଼ା ହେଇକି।
କୁକୁଡ଼ା ଫୁକୁଡ଼ା କଣ ରଖିଛ ତମେ?
କୁକୁଡ଼ା ଦିଟା ଘଣ୍ଟା ଅଛନ୍ତି।
ନା ନା, ଆମେ ତାହେଲେ ଯିବା, ରହିଯିବା।
ଏ ମ୍ୟାଡ଼ାମ୍ ଘରକୁ ଯାଉ ଯାଉ ଫଟୋ ଉଠେଇବା ନିଶା ଧରିଛି। ମାଉସୀ ସାଙ୍ଗରେ ଫଟୋ ଉଠେଇବା।
ଠିଆ ହଉନା ତମେ ଚାରି ଜଣ।
ତାକୁ ଦୁଇ ଚାରିଟା ଫଟୋ ଉଠେଇଦେବ, ବର୍ତ୍ତମାନ ଘରକୁ ପଳେଇବ। ଆମର ବି ଗୋଟେ ଜାଗାକୁ ଯିବାର ଅଛି। ସେମାନେ ପଳେଇଲେ ଆମେ
ଫଟୋ ନିଅ ଲୋ, ଫଟୋ କରୁନି।
ବିଦାୟ ବିଦାୟ।
ନା, ଇଏ ବର୍ତ୍ତମାନ ଆସିଗଲା ଆମ ଖାଇଲା ପରେ ତାଙ୍କ
ବୁଢା ହେଇଗଲା।
ବୁଢା ହେଇଗଲା।
ଯା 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 ଯା, ପଳା।
ତାକୁ ବସେଇ ଦେବୁ, ଆକୁ ଧରିବୁ।
ଇଏ ତାର ବଜିବ।
ତମେ ଫେର କୁଆଡ଼େ ଯାଉଛ? ଆହୁରି ନଡ଼ିଆ ଦିଟା ଛଡ଼େଇ ଦେଲନି। ନା ନା। ହଉ, ଭଲ ବସି ପଡ଼, ଗୋଡ଼ ବିନ୍ଧୁନି। ଧରିଛି ଠିଆ। ବସ ହଉ, କିଛି ଏକ୍ସରସାଇଜ। ନାନୀ ମ୍ୟାଡ଼ାମ୍ ବର୍ତ୍ତମାନ ନର୍ସିଂ ଟ୍ରେନିଂ ପରେ ବର୍ତ୍ତମାନ ରୋଷେଇ ଟ୍ରେନିଂରେ ଅଛନ୍ତି। କିଛି ନୂଆ ନୂଆ ଶିଖିବାକୁ ଇଚ୍ଛା କରୁଛନ୍ତି, ସେଥିପାଇଁ ଯେତେବେଳେ ମନ ହେଉଛି ପଳେଇ ଆସୁଛନ୍ତି ରୋଷେଇ ଶିଖିବା ପାଇଁ। ଦେଖନ୍ତୁ, ରୋଷେଇ ମ୍ୟାଡ଼ାମ୍ କରୁଛନ୍ତି। ଆଉ କ'ଣ ତତେ ନା?
ଖାଲି ଦେଖେଇ ଆସିବି।
ଖାଲି ସେ ଚୁଟି ଦେଖି ଆସେ, କହି ଆସିବ। ସମସ୍ତଙ୍କ ତ ସେଇଟା ପ୍ରୋବ୍ଲେମ୍, କିନ୍ତୁ କହିନେ ଅଭ୍ୟାସ ହେଇଯିବ।
କହିବା ପାଇଁ ବି ଗୋଟେ ଟେକ୍ନିକ୍ ଦରକାର, ମାନେ ଜଣେ କହିବ।
ଆଜି ହଉଛି ଦେଖ ଆମର ଚିକେନ ପକୋଡା।
ହଁ, ତାପରେ?
ଆଉ ଆସିବନି ଆଉ।
ଆମର ସବୁ ପଳେଇଲେଣି। ବର୍ତ୍ତମାନ ଆମ ଜାନି ମ୍ୟାଡ଼ାମ୍ ଆସିଲେ, ତାଙ୍କ ପାଇଁ କିଛି ନାହିଁ, ସବୁ ଖାଇ ଦେଇଥିଲେ। ଅଛି ଯେ ସେ ଖାଇବନି, ସେଥିପାଇଁ ତାଙ୍କ ସ୍ପେଶାଲ ଚିକେନ୍ ପକୋଡ଼ା କରାହେଇଛି, ସେ ଖାଇକି ଯିବେ। ସେ ନିଜେ ରୋଷେଇ କରୁଛି। ଆମ ଏ ସାର୍ ବି ବାହାରିଲେଣି, ବର୍ତ୍ତମାନ ଘରକୁ ପଳେଇବେ। ଆଉ ସେ କ'ଣ କରିବେ? ସେ କନେ ସିନା ଜାଣିବ। ତୁ ଖଇଦେ ଜାନି, ଆଉ ଟିକେ ଘୁଞ୍ଚିଆ ତୁ। ନା, ଘୁଞ୍ଚିଆ। ନା ନା, ସେଇ ଝିଅକୁ ଖଇଦବ, ତୁ ଖଇପାରିବୁନୁ। ମାମା କହିବେ ବଢ଼ିଆ। କେମିତିଆ ହେଇଛି ମାମା? କେମିତିଆ? ହାଇ ଦେଖ, ହାଇ ଦେଖ, ହାଇ ଦେଖ। ସିଏ କରି କରିବା ତାର ଅଭ୍ୟାସ ହେଇଗଲାଣି, ଜାଣିଲୁ? ସେ କେଉଁଠି କ'ଣ କହିବା କଥା ସେ ସାଙ୍ଗେ ସାଙ୍ଗେ କହିଦେବ।
କଣ ହେଇଛି ଭୁଲ?
ପେଟ କ'ଣ? ପେଟ ସବୁବେଳେ ବିନ୍ଧୁଛି? ହଁ, ମୁଣ୍ଡ ବିନ୍ଧୁଛି ନା? ଦେଖନି। ନା, ଭୂତ ଏଟା ଥଣ୍ଡା ମଣ୍ଡା। ଆଉ ଖାଇବୁନି? ମାନେ ମନେ ଖାଇଲା ବେଳେ ମନେ ପକେଇବ ଆଉ।
ସେଇଥିପାଇଁ ଖାଇଦିଅ ଯେ କେତେବେଳେ ମରି ମୁରା ଯିବି।
ଆହୁରି ନା।
ଆହୁରି ନା। ଭାଇ କହିଲା ବେଳେ ମୁଁ
ତା ପାଇଁ ସେଟା ରଖିଦିଅ, ସେ ଲାଜ କରିକି ଆସୁନି।
ତାଟିଆରେ ରଖିଦେ, ହେଟା ରଖନା, ତାଟିଆରେ ରଖିଦେ। ତୋ ଦିଦି ଏଭଳିଆ କରିବେ। କୃଷ୍ଣ ହଉ, କୃଷ୍ଣ ସବୁ ଖାଆନ୍ତେ। ଟିକେ ଆଶୀର୍ବାଦ କରିଦେ ଦିଦି। ଏପଟେ ଏପଟେ ଦିଦି ଟିକେ ଆଶୀର୍ବାଦ କରିଦେ। ବଡି କଲର ଆଣିମି ଭଦ୍ରକ। ଦେଖ, ହାତ ଦେଖା, ହାତ ଦେଖା, ଏଇଭଳିଆ ଆଶୀର୍ବାଦ କର। ମୋ ଏଣେ ଦେଖନୁ, ମତେ ଦେଖାଲୋ। ତତେ ଜନ୍ମାଷ୍ଟମୀ ଦିନ କହିନି ହେଲୁନୁ, ଆଜି ଏଠି ନାଟ ଚଲେଇଛୁ ଦି ଭଉଣୀ। ଆଉ ତୋ ଦିଦିକି ଆଶୀର୍ବାଦ ଦଉଛି।
ଭୁତୁଣି ଭଳିଆ ଦେଖାଯାଉଛି, ଆଶୀର୍ବାଦ ଦବ ଏଇଟା।